ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ, ଯେଉଁଠି ଆପଣଙ୍କୁ କିଛି ଶିକ୍ଷଣୀୟ ଜିନିଷ ନିଶ୍ଚୟ ମିଳିବ, କିଛି ଶିଖିବାକୁ ମିଳିବ। ତ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ଶିଖେଇବାକୁ ଚାହୁଁଛି, କିଛି ଜ୍ଞାନ, ମୋର ଯାହା ନଲେଜ ଅଛି ତାକୁ ସେୟାର କରିବାକୁ ଚାହୁଁଛି। ଖାସ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତି ସମୟରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ାକ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ତ ଆଜିର ସମାଜ, ଆଜିର ପରିସ୍ଥିତି, ଆଜିର ପରିବେଶ ଆଉ କିଛି ଠିକ୍ ନାହିଁ। ବର୍ତ୍ତମାନ ସମାଜ ହେଇଯାଇଛି ନିଜେ ବଞ୍ଚିଲେ ବାପର ନାଁ। ଯଦି ଆପଣ ନିଜେ ବଞ୍ଚିବାକୁ ଚାହୁଁଛନ୍ତି ତ ସ୍ୱାର୍ଥବାଦୀ ହେବାକୁ ପଡ଼ିବ। ଯଦି ଆପଣ ନିଜେ କିଛି କରିବାକୁ ଚାହୁଁଛନ୍ତି ତ ଅନ୍ୟର ସ୍ୱାର୍ଥରେ ବାଧା ଦେବାକୁ ପଡ଼ିବ। ମୋର କହିବାର ଅର୍ଥ, ବନ୍ଧୁତ୍ୱ ଆଜି ନାହିଁ, ବନ୍ଧୁତ୍ୱ ଆଜି ନାହିଁ। ସାଂସ୍କ୍ରିଟ ଗୋଟେ ଶ୍ଳୋକ ଥିଲା, ଆପଣମାନେ ଜାଣିଥିବେ, ମୋର ବି ମନେ ଅଛି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ତେଣୁ ଏହାର ଅର୍ଥ ହେଉଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ, ଉତ୍ସବ ସମୟରେ, ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ର ବିପ୍ଳବ ସମୟରେ ଯେଉଁ ବନ୍ଧୁ ଆପଣଙ୍କ ପାଖରେ ଛିଡ଼ା ହେଇଥାଏ, ସେ ପ୍ରକୃତ ବନ୍ଧୁ ବୋଲି କୁହାଯାଇଛି ଶ୍ଳୋକରେ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଉତ୍ସବ ସମୟରେ, ଦୁର୍ଭିକ୍ଷ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ଆପଣଙ୍କ ସପୋର୍ଟ କରିଥାଏ, ଯିଏ ଆପଣଙ୍କ ପାଖରେ ଥାଏ, ଯିଏ ଆପଣଙ୍କୁ ଠିଆ ହେଇଥାଏ, ସିଏ ହେଉଛି ପ୍ରକୃତ ବନ୍ଧୁ ବୋଲି ଏଇ ଶ୍ଳୋକରେ କୁହାଯାଇଛି। କିନ୍ତୁ ଏବେ ପ୍ରକୃତ ବନ୍ଧୁତ୍ୱର ମୂଲ୍ୟ ଆଉ ନାହିଁ। ସବୁ ଏଠି ସ୍ୱାର୍ଥବାଦୀ, ବହୁତ କମ୍। ପ୍ରକୃତରେ ଦେଖିବାକୁ ଗଲେ ପ୍ରକୃତ ବନ୍ଧୁର ସଂଖ୍ୟା କମି କମି ଯାଇଛି, ଧୀରେ ଧୀରେ ସ୍ୱାର୍ଥବାଦୀ ଦୁନିଆ ହେଇଯାଇଛି। ତ ଏଇ ବିଷୟରେ ମୋର ଗୋଟେ ଛୋଟିଆ ଗପଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ତ ଶୁଣନ୍ତୁ। ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ପଶୁ ପକ୍ଷୀ ସମସ୍ତେ ନିର୍ଭୟରେ ବିଚରଣ କରୁଥିଲେ। ସେ ଜଙ୍ଗଲ ଭିତରକୁ ପଶିବା ପାଇଁ ବାରଣ କରାଯାଉଥିଲା। କେବଳ ଜଣଙ୍କୁ ହିଁ ଅନୁମତି ଦିଆଯାଇଥିଲା। ଏବଂ ସେ ଅନୁମତି କିଏ ଦେଇଥିଲେ ନା ସେ ଜଙ୍ଗଲର ରାଜା ସିଂହ ନିଜେ ଦେଇଥିଲେ। କାହିଁକି ନା ସେ ଲୋକ ପ୍ରତ୍ୟେକ ଦିନ ଆସେ, କାଠ ହାଣେ, ଜଙ୍ଗଲରୁ କାଠ ବେପାର କରେ ଏବଂ ଚାଲିଯାଏ। ତ ଜଙ୍ଗଲର ରାଜା ସିଂହ ଆଉ ସେଇ କାଠୁରିଆର ଧୀରେ ଧୀରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଇ ବସିଲେ ଏବଂ ବେଷ୍ଟ ଫ୍ରେଣ୍ଡ, ଯେଟା କୁହାଯାଏ ସବୁଠୁ ଶକ୍ତ ଭଲ ପାଇବାର ବନ୍ଧୁ, ବେଷ୍ଟ ଫ୍ରେଣ୍ଡ ସେମାନେ ଦୁଇ ଜଣ ହେଇଗଲେ। ତ ପ୍ରତ୍ୟେକ ଦିନେ କାଠୁରିଆ ଆସେ, ଜଙ୍ଗଲର ରାଜା ସିଂହ ତାକୁ ଜଙ୍ଗଲରେ ଥିବା ପୁରୁଣା ପୁରୁଣା ଗଛ ଗୁଡ଼ିକ ଦେଖାଏ ଏବଂ ସେ କାଠ ହାଣେ, ନେଇ ବଜାରରେ ବିକ୍ରି କରେ ଏବଂ ତାର ସ୍ତ୍ରୀ ଛୁଆ ପିଲା ଚଳାଏ, ସଂସାର ଚଳାଏ। ପ୍ରତ୍ୟେକ ଦିନ ଯେତେବେଳେ ସେ ଆସେ, ତା ବନ୍ଧୁକୁ ଆଲିଙ୍ଗନ କରେ, କୁଣ୍ଢାଇ ପକାଏ। ପୁଣି ଯେତେବେଳେ ସିଏ ସେଠୁ ଛାଡ଼ି ଚାଲିଯାଏ, ବିଦାୟ ନିଏ, ସେତେବେଳେ ଟିକେ ଲୁହ ଗଡ଼ାଇ ପକାଏ ଏବଂ ଡାକେ, କାଠୁରିଆ ଡାକେ ଯେ ବନ୍ଧୁ, ତମେ ଆଜି ଆମ ଘରକୁ ଯିବନି? ଚାଲୁନ, ମୁଁ ତ ପ୍ରତ୍ୟେକ ଦିନ ଡାକୁଛି, ତମେ ଦିନେ କି 2 ଦିନ ଚାଲ, ମୋ ଘରେ ବୁଲି ଆସିବ। ବନ୍ଧୁ ମନା କରେ, କହିଲେ ନା ନାଇଁ, ମୋ ଘର ମୋ ପାଇଁ ଭଲ, ମୋ ଜଙ୍ଗଲ ମୋ ପାଇଁ ଭଲ, ମୁଁ ଯିବି ନାହିଁ। ତୁ ତ ଏଇଠି ଆସୁଛୁ, ତୋ ସହିତ କଥାବାର୍ତ୍ତା ହଉଛି, ବୁଲୁଛି, ଦେଖୁଛି, ଆଉ କ'ଣ ୟାଠୁ ବଡ଼ ଖୁସି ଆଉ ସଂସାରରେ କ'ଣ ଥାଇପାରେ? ପୁଣି କାଠୁରିଆ ବିଦାୟ ନେଇକି ସିଂହ ପାଖରୁ ପଳାଏ। ପ୍ରତ୍ୟେକ ଦିନ କାଠୁରିଆ ପୁଣି ଆସେ, ସିଂହ ପାଖରୁ ବିଦାୟ ନେଇ ପଳାଏ, କାଠ ନେଇକି ଜଙ୍ଗଲରୁ ସେ ପଳାଏ। ଦିନେ କାଠୁରିଆ ରହିପାରିଲାନି। ସେ ବହୁତ ରିକ୍ୱେଷ୍ଟ କଲା, ବହୁତ ଅନୁରୋଧ କଲା ଯେ ବନ୍ଧୁ, ଆଜି ଆମ ଘରକୁ ତମେ ଚାଲ, ନଗଲେ ହବନି, ତମେ ଚାଲ ଆଜି ଆମ ଘରକୁ। ସିଂହ ବାରମ୍ବାର ମନା କରିବା ସତ୍ତ୍ୱେ ବି କାଠୁରିଆ ଜୋର ଜବରଦସ୍ତ ସିଂହକୁ ନେଇକି ଗଲା। ତ କାଠୁରିଆ ଆଗେ ଆଗେ, ସିଂହ ତା ପଛେ ପଛେ। ଗାଁ ପଶିଲାକୁ ଲୋକମାନେ ହତୋତ୍ସାହିତ ହେଲେ, ହେ, ସିଂହଟା ନେଇକି ଆସୁଛୁ ରେ ତୁ, ଏତେ ବଡ଼ ସିଂହଟାକୁ ନେଇକି କ'ଣ ଆସୁଛୁ? ଆରେ ଇଏ ଆମକୁ ମାରିବ କେବେ, ତାକୁ ମାରିଦିଅ, ତାକୁ ମାରିଦିଅ। ସିଂହ ଏକଥା ସବୁ ନିଜ କାନରେ ଶୁଣିଲା। ପୁଣି ତା ପଛେ ପଛେ ଗଲା କାଠୁରିଆ ଆଗେ ଆଗେ। କହିଲା, ଏସବୁ କ'ଣ କହୁଛନ୍ତି ନା? କାଠୁରିଆ କହିଲା, ତମେ ଜମା ବ୍ୟସ୍ତ ହୁଅନି ବନ୍ଧୁ, କିଛି ହବ ନାହିଁ ଏଗୁଡ଼ାକ, ସେ ଜାଣିନାହାନ୍ତି ତମେ ମୋର ବନ୍ଧୁ ବୋଲି। କହିଲା, ଠିକ ଅଛି। ସିଂହ ଭାବିଲା, ଠିକ ଅଛି, ଆଉ ଗାଁ ଲୋକମାନେ ସିନା ପର ହେଇଗଲେ, ନିଜ ଘର ଲୋକ ତ ନିଜର ହେବେ। ଯେତେବେଳେ କବାଟ ଠକ୍ ଠକ୍ କରିଛି, ସେ କହିଲା, ତା ସ୍ତ୍ରୀ ଖୋଲିଲା, କବାଟ ଖୋଲିଲା, କାଠୁରିଆର ସ୍ତ୍ରୀ କବାଟ ଖୋଲିଲା ଏବଂ କହିଲା ଯେ କାହାକୁ ନେଇକି ଆସିଛ? କାଠୁରିଆ ବତେଇଲା, କହିଲା, ମୁଁ ମୋ ବନ୍ଧୁକୁ ନେଇକି ଆସିଛି। ସ୍ତ୍ରୀ ଚାଲିଗଲା। ଦେଖିଲା ବେଳେ ସିଂହଟା ଧାଇଁକି ପଳେଇ ଆସିଲା, କବାଟ ମାରିଦେଲା। କହିଲା, କାହାକୁ ନେଇକି ଆସିଛ? ଇଏ ତୁମର ବନ୍ଧୁ ସିଂହଟିଏ, ଆରେ ମାରି ଖାଇଦେବ ମୋର ଦିଟା କଅଁଳି କଅଁଳି ଛୁଆକୁ, ଛୋଟ ଛୁଆ ଦିଟାକୁ ମାରି ଖାଇଦେବ, ଇଏ ବନ୍ଧୁ, ଆକୁ ଆଉଟ୍ କର, ଆଉଟ୍ କର। କହିଲା, ଏ କାଠୁରିଆ କହିଲା, ଚୁପ୍ ଚୁପ୍ ଚୁପ୍, କିଛି କହନି, ସେ ମୋ ବନ୍ଧୁ ପରା, ଖରାପ ଭାବିବ। କହିଲା, ସେ ତୁମ ବନ୍ଧୁ, ତମ ବନ୍ଧୁକୁ ତମେ ସେଇ ଦୁଆର ବାହାରେ ରଖ, ଏଠିକି ଆଣନି। ତ ସିଂହ ବି ଏକଥା ଶୁଣିଲା, କହିଲା, ଠିକ ଅଛି। ଖରାପ ଲାଗିଲା, ଭିତରକୁ ଡାକିବା କଥା ତ କାଠୁରିଆ କହିଲା, ଭାଇ ମୋ ବନ୍ଧୁଟି, ତୁ ଆଜି ଏଇଠି ରହିଯା ବାହାରେ। ସିଂହ ବାହାରେ କହିଲା, ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ବାହାରେ ଆଡ଼ଜଷ୍ଟ କରିଦେବି। ପୁନଶ୍ଚ ସ୍ତ୍ରୀ କହିଲା, କିଛି ଖାଇବାକୁ ଦିଅ। ନା ନା, ତାକୁ କ'ଣ ଖାଇବାକୁ ଦେବ ସିଂହଟାକୁ, ସେ କ'ଣ ଖାଇବ? ଟୋଟାଲ ଟୋଟାଲ ତାକୁ ଖାଇବାକୁ ଦିଅନି, ସେ ବାହାରେ ନେଇଯା, ଯଦି କିଛି ଖାଇତେ ଦେଇ ଆସିବ। କାଠୁରି ଆଣିକି ବାହାରକୁ ଦେଲା। ସିଂହ ବି କଥା ଶୁଣିଲା। କାଠୁରି ଆଣିକି ବାହାରକୁ ବାହାରେ ଖାଇବାକୁ ଦେଲା, ସିଂହ ଖାଇଲା। ପୁଣି ସିଂହ କହିଲା, ଠିକ ଅଛି, କିଛି ଅସୁବିଧା ନାହିଁ, ବାହାରେ ଖାଇଦେବି, କିଛି ଭିତରେ ବସିବା ଦରକାର ନାହିଁ। ତ କାଠୁରିଆ ଭିତରକୁ ପଳେଇଲା। ସ୍ତ୍ରୀ ତାର ନା, ତମେ ଶୋଇଥାଅ। କାଠୁରିଆ କଥାବାର୍ତ୍ତା କରିକି ସିଂହ ସହିତ କହିଲା, ତମେ ଶୋଇଥାଅ, ମୁଁ ଟିକେ ସକାଳ ହେଲେ ଆମେ ପୁଣି ପଳେଇବା ଜଙ୍ଗଲକୁ। ନା, ଠିକ ଅଛି। ସିଂହ ବାହାରେ ଶୋଇଛି, କାଠୁରିଆ ଭିତରେ ବସିଛି। ତ ସକାଳ ହେଇଗଲା, ପୁଣି କୁକୁଡ଼ା ରାବିଲେ, କୁଆ ରାବିଲା, ତ ସକାଳ ହେଇଗଲା। ପୁଣି କାଠୁରିଆ ତାର ନିତ୍ୟକର୍ମ ସାରିଲା। ସିଂହ ଆଗେ ଆଗେ, କାଠୁରିଆ ତା ପଛେ ପଛେ ଚାଲିଲେ ଜଙ୍ଗଲକୁ। ଏବଂ ଯୋଉ ସିଂହ ଜଙ୍ଗଲ ପହଞ୍ଚିଗଲା ପରେ ସେ କାଠୁରିଆ କହିଲା ଯେ ବନ୍ଧୁ, ତୁ ଗୋଟେ କାମ କର। କ'ଣ କରିବି? ନା, ତୁ ତ ଯୋଉ କୁରାଢ଼ି ଆଣିଛୁ, ତୋର ଯୋଉ କାଠ ହାଣୁ, ଯୋଉ କଟୁରୀ ଆଣିଛୁ, ଯାହା ବି ଆଣିଛୁ, ସେଥିରେ ମୋ ପିଠିକୁ ତୁ କଷିକି ହାଣିଦେ। ତ କାଠୁରିଆ ଆଶ୍ଚର୍ଯ୍ୟ ଲାଗିଲା, ନା ନା ନା, ତୁ ମୋତେ ହାଣ, ନହେଲେ ମୁଁ ତୋତେ ଖାଇଦେବି। କାଠୁରିଆ ଡରିଗଲା। ତ ନିଜ ଯେଉଁ ଆଣିଥିଲା ସେଇ କୁଢ଼ାଡ଼ି, ତାକୁ ଜୋରସେ ଲଦିକି ସେ ସିଂହ ଉପରେ ଗୋଟେ ପାହାର ପକେଇଲା। ସିଂହର ସେ ଯେଉଁ କ୍ଷତ ହେଇଗଲା, ମାନେ ତା ପିଠିଟା ହାଣିଗଲା। ସିଂହ କହିଲା, ଗୁଡ୍ ନାଇଟ୍ ବନ୍ଧୁ, ଗୁଡ୍ ବାଏ ବନ୍ଧୁ, ଗୁଡ୍ ଇଭିନିଂ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ବନ୍ଧୁ, ତୋ ପାଇଁ ଆଜି ସବୁ କିଛି ମୁଁ କହିଦେଇକି ଯାଉଛି, ଆଉ ପୁଣି ଦେଖାହବ, କହିଦେଇକି ପଳେଇଗଲା ସିଂହ ଦୌଡ଼ିକି। ପ୍ରତ୍ୟେକ ଦିନ କାଠୁରି ଆସେ, କିନ୍ତୁ ସିଂହକୁ ଦେଖିବାକୁ ପାଏନି। ଖୋଜେ, ଡାକେ, କିନ୍ତୁ ପାଏନି, ବନ୍ଧୁକୁ ଦେଖିବାକୁ ପାଏନି। ଠିକ ଏମିତି ଗଡ଼ି ଗଡ଼ି ସମୟ ଗଡ଼ି ଗଡ଼ି ଚାଲିଲା। ମାସେ ହେଇଗଲା, 2 ମାସ ହେଇଗଲା। ଠିକ 3 ମାସ ବେଳକୁ ଏଗେନ୍ ଦିନେ କାଠୁରିଆ କାଠ କାଟୁଛି, ସିଂହ ଆସି ଗଛ ତଳେ ବୁଲି ବୁଲୁଛି। ଇତିମଧ୍ୟରେ କାଠୁରିଆ ଦେଖିଦେଲା ଧଳା ଧଳା ଗଛ। କହିଲା, ମୋ ବନ୍ଧୁ ତ, ମିତ୍ର ତ। କୁଣ୍ଢେଇ ପକେଇଲା, ଆଲିଙ୍ଗନ କଲା ସିଂହ। କହିଲା, ଦେଖିଆ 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 ଦେଖିଆ, ତୋର ସେଇଟା କାହିଁ ମୁଁ ଯୋଉ ହାଣିଥିଲି? କହିଲା, ହଁ ତ ଭଲ ହେଇଯାଇଛି, ଏ ତ ଭଲ ହେଇଯାଇଛି, ଆଉ ନାହିଁ। ସିଂହ କହିଲା, ବନ୍ଧୁ, ତୁ ଯୋଉ କ୍ଷତ କରିଥିଲୁ ମୋ ଦେହରେ, ସିଏ ସିନା ଭଲ ହେଇଯାଇଛି, କିନ୍ତୁ ସେଦିନ ତୋ ଘରକୁ ଯାଇଥିଲି, ତୋ ସ୍ତ୍ରୀ ଯୋଉ ମୋ ହୃଦୟ ଭିତରେ କ୍ଷତ କରିଛି, ସେ କ୍ଷତ ଆଜି ପର୍ଯ୍ୟନ୍ତ ଭଲ ହେଇନି ରେ। କ'ଣ କରିବି? ଇଏ ହେଉଛି ବନ୍ଧୁତାର ମାନ ମାପକ, ବନ୍ଧୁତାର ସୂଚକ। ମୁଁ କ'ଣ କରିବି? ତେଣୁ ଆପଣମାନେ ସମସ୍ତେ ଜାଣନ୍ତୁ, ମଣିଷ ମନକୁ କେବେ କଷ୍ଟ ଦେବେନି, ମଣିଷ ମନକୁ କେବେ ଯନ୍ତ୍ରଣା ଦେବେନି। କାହାକୁ ଯଦି ସାହାଯ୍ୟ କରୁଛନ୍ତି କରନ୍ତୁ, ନ କରିପାରିଲେ ନାହିଁ, କିନ୍ତୁ କାହାର କେବେ କ୍ଷତି କରନ୍ତୁ ନାହିଁ। ଏଇଟା ହେଉଛି ସବୁଠୁ ଦୁନିଆର ବଡ଼ ମର୍ଯ୍ୟାଦା ହେବ ଆପଣଙ୍କର। ତ ଠିକ୍ ଅଛି, ତ ଆଜିର ଏଇ ଟପିକ୍ ସହିତ ମୁଁ ରହୁଛି ବିକାଶ କୁମାର। ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଏବଂ ଚାଲନ୍ତୁ, ମୁଁ ଆପଣଙ୍କ ପାଖରୁ ନେଉଛି ବିଦାୟ। ପୁଣି ଆସିବି ଗୋଟେ ନୂଆ ଗପ ସହିତ, ନୂଆ ଅଧ୍ୟାୟ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ନେଉଛି ବିଦାୟ। ନମସ୍କାର, ରହୁଛି, bye bye, see you again.